ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଏହି ଭିଡ଼ିଓରେ ଏକ ସୁନ୍ଦର ଶୀତ ଋତୁର ରଚନାଟି ଦେଖିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତେବେ ଆସନ୍ତୁ ସୁନ୍ଦର ରଚନାଟି ଦେଖିବା। ପିଠିରେ କାକରର ବୋଝ ଲଦି ହେମନ୍ତ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନିଏ। ତତ୍ପରେ ମୃଦୁ ଶୀତଳ ସମୀରଣ ସହିତ ଶୀତ ଋତୁ ପୃଥିବୀ ବକ୍ଷରେ ଅବତରିତ ହୋଇଥାଏ। ପୌଷ ଓ ମାଘ ଏହି ଦୁଇ ମାସକୁ ଶୀତ ଋତୁ କୁହନ୍ତି। ଋତୁ ପର୍ଯ୍ୟାୟରେ ଏହାର ସ୍ଥାନ ପଞ୍ଚମ। ଆସନ୍ତୁ ଦେଖିବା ଏହାର ଅବସ୍ଥା। ପ୍ରଭାତ କାଳରେ ବିଳମ୍ବିତ ହୁଏ ସୂର୍ଯ୍ୟୋଦୟ, ଧୂର୍ମାର୍ଚ୍ଛନ୍ନ ହୁଏ ଚତୁର୍ଦିଗ। ବୃକ୍ଷଲତା ପାହାଡ଼ ପର୍ବତରେ ତୁଷାରର ଏକ ଆସ୍ତରଣ ପଡ଼ିଯାଏ। ସତେ ଯେମିତିକି ଶୀତରାଣୀ ଏକ ଧବଳ ଉତ୍ତରୀୟ ପରିଧାନ କରିଛି। କୁହୁଡ଼ି ଆଚ୍ଛାଦିତ ବାୟୁମଣ୍ଡଳରେ ସୂର୍ଯ୍ୟଙ୍କ ସୁନେଲି କିରଣ ପ୍ରକୃତି ପ୍ରେମୀଙ୍କ ମନରେ ଉତ୍କଣ୍ଠା ଭରିଦିଏ। ଉତ୍ତର ଦିଗରୁ କାଲୁଆ ପବନ ବହେ। ଅନେକ ସ୍ଥାନରେ ଅତ୍ୟଧିକ ଶୀତ ଯୋଗୁଁ ତୁଷାରପାତ ହୁଏ। ଶୀତକାଳୀନ ଗ୍ରାମୀଣ ପରିବେଶ ଅତ୍ୟନ୍ତ ରମଣୀୟ। ସକାଳୁ ସକାଳୁ ଶଯ୍ୟା ପରିତ୍ୟାଗ କରି ଶୀତର ପ୍ରକୋପକୁ ଭୂକ୍ଷେପ ନ କରି କୃଷକ ଶସ୍ୟ କ୍ଷେତ୍ର ଅଭିମୁଖେ ଗମନ କରେ। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ରଙ୍ଗ ବେରଙ୍ଗର ଶୀତ ବସ୍ତ୍ର ପରିଧାନ କରନ୍ତି। ଗରିବ ଲୋକମାନେ ନିଆଁ ଜାଳି ସେକି ହୁଅନ୍ତି। ଆସନ୍ତୁ ଏବେ ଦେଖିବା ଏହାର ଉପକାର। ଶୀତ ଋତୁର ଆଗମନରେ ଚାଷୀକୁଳ ମନ ଆନନ୍ଦରେ ଭରିଯାଏ, କାରଣ ଏହି ଋତୁରେ ସେ ଫସଲ ଅମଳ କରେ। ହଳଦୀ ରଙ୍ଗର ପାଚିଲା ଧାନର ଶୋଭା ଦେଖି ସେ ବର୍ଷଯାକର ଦୁଃଖ ଭୁଲିଯାଏ। ଶୀତ ଋତୁରେ ବିଭିନ୍ନ ପନିପରିବା ଉତ୍ପନ୍ନ ହୁଏ, ଯଥା କୋବି, ବିଲାତି ବାଇଗଣ, ମୂଳା, ଭେଣ୍ଡି, ଗାଜର, କାକୁଡ଼ି, ମଟର ଛୁଇଁ ଇତ୍ୟାଦି। ଏହି ଋତୁରେ ପନିପରିବା ଯେତିକି ଶସ୍ତା, ସେତିକି ସୁସ୍ୱାଦ ମଧ୍ୟ ହୋଇଥାଏ। ସେଓ, ଅଙ୍ଗୁର, କମଳା, ପିଜୁଳି, ନାସପାତି, ଅମୃତଭଣ୍ଡା ଇତ୍ୟାଦି ବିଭିନ୍ନ ପ୍ରକାରର ଫଳ ଏହି ଋତୁରେ ପ୍ରଚୁର ପରିମାଣରେ ମିଳିଥାଏ। ଏହି ଋତୁରେ ସମସ୍ତ ପ୍ରକାରର ରବି ଫସଲ ଯଥା ଗହମ, ଯ, ମଟର, ମୁଗ, ବିରି, କୋଳଥ ଇତ୍ୟାଦି ଉତ୍ପନ୍ନ ହୁଏ। ଏଣୁ ଶୀତ ଋତୁ ଉପାଦେୟ ଖାଦ୍ୟ ପଦାର୍ଥ ନିମିତ୍ତ ପ୍ରସିଦ୍ଧ। ବାଡ଼ି ବଗିଚାରେ ଗେଣ୍ଡୁ, ସୂର୍ଯ୍ୟମୁଖୀ, ସୁଗନ୍ଧରାଜ, ଡାଲିଆ ଇତ୍ୟାଦି ଫୁଲ ଚତୁର୍ଦିଗ ମହକାଇ ଦେଇଥାଏ। ବିଭିନ୍ନ ପର୍ବପର୍ବାଣି ଏହି ଋତୁରେ ପାଳନ କରାଯାଏ। ପ୍ରଥମାଷ୍ଟମୀ, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ସରସ୍ୱତୀ ପୂଜା ପ୍ରଭୃତି ପର୍ବଗୁଡ଼ିକ ପାଳନ କରି ଲୋକମାନେ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରନ୍ତି। ପିଠାପଣା, କ୍ଷୀରିପୁରୀ ପ୍ରଭୃତି ଖାଇ ପଲ୍ଲୀବାସୀ ଗ୍ରାମ୍ୟ ପରିବେଶରେ ଦୂରବସ୍ଥାକୁ ପାସରି ଯାଆନ୍ତି। ମାଣବସା ହିନ୍ଦୁ ରମଣୀର ଏକ ବିଶିଷ୍ଟ ପର୍ବ। ମାଣବସା ପର୍ବ ଅବସରରେ ମା ଭଉଣୀମାନେ ଘର ଅଗଣା ଝୋଟିରେ ସୁସଜ୍ଜିତ କରି ଲକ୍ଷ୍ମୀ ଠାକୁରାଣୀଙ୍କୁ ଆରାଧନା କରନ୍ତି। ଆସନ୍ତୁ ଏବେ ଦେଖିବା ଏହାର କିଛି ଅପକାର। ସାଧାରଣତଃ ଶୀତ ଋତୁରେ ସ୍ୱାସ୍ଥ୍ୟ ଭଲ ରହେ ନାହିଁ। ପ୍ରତି ଘରରେ କାଶ, ସର୍ଦ୍ଦି, ଥଣ୍ଡା ଜ୍ୱର ହୋଇଥାଏ। ପରିବେଶରେ ଜଳୀୟ ବାଷ୍ପ କମ୍ ଥିବାରୁ ଶରୀର ଶୁଷ୍କ ହୋଇ ଫାଟିଯାଏ। ଆଣ୍ଠୁଗଣ୍ଠି ବାତ, ଅଣ୍ଟାଧରା, ରକା ପ୍ରଭୃତି ରୋଗ ଅଧିକ ଦେଖାଯାଏ। ଅତ୍ୟଧିକ ଶୀତ ପ୍ରକୋପ ଯୋଗୁଁ ବୁଢ଼ାବୁଢ଼ୀମାନେ ମୃତ୍ୟୁବରଣ ମଧ୍ୟ କରନ୍ତି। ଶୀତଦିନେ ଘନ କୁହୁଡ଼ି ହେବାରୁ ଆମ୍ବ ବଉଳ ନଷ୍ଟ ହୁଏ। ଆସନ୍ତୁ ଦେଖିବା ଏବେ ଏହାର ଉପସଂହାର। ଏହା ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ଶୀତ ଋତୁ ଆମ ମନରେ ଉତ୍ସାହ ଭରିଦିଏ। ସୂର୍ଯ୍ୟତାପ କଷ୍ଟ ଦିଏ ନାହିଁ, ତେଣୁ କାମ କରିବାକୁ ମଧ୍ୟ ଭଲ ଲାଗେ। ଦିନ ସାନ ଓ ରାତି ବଡ଼ ହୋଇଥାଏ। ଶୀତ ଋତୁ ବଣଭୋଜି ଓ ପରିଭ୍ରମଣର ଋତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ସତରେ ଭିଡ଼ିଓଟି ଭଲ ଲାଗୁଥିବ, ତେଣୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।